ଗ୍ରୀଷ୍ମର ତାତିରେ ସିଝୁଛି ସାରା ରାଜ୍ୟ। ଏଭଳି ସମୟରେ ଅଗ୍ନିକାଣ୍ଡ ସାଧାରଣ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ସାଜିଛି। ଅଗ୍ନିକାଣ୍ଡର କରାଳ ରୂପକୁ ଦମନ କରିବା ପାଇଁ ରାଜ୍ୟ ଅଗ୍ନିଶମ ବିଭାଗ କିଛି ଯୋଜନା ପ୍ରସ୍ତୁତ କରିଛି। ଏହା ଅନୁସାରେ ରାଜ୍ୟର ପ୍ରାୟ 4 ଲକ୍ଷ ଯୁବକଙ୍କୁ ଅଗ୍ନିକାଣ୍ଡ ଦମନ ପାଇଁ ପ୍ରଶିକ୍ଷଣ ଦିଆଯିବ।
ପ୍ରଚଣ୍ଡ ଖରାରେ ରାଜଧାନୀ ସିଝୁଥିବା ବେଳେ ୟୁନିଟ୍ 4 ଅଞ୍ଚଳରେ ଘଟିଲା ଅଗ୍ନିକାଣ୍ଡ। ଆଖି ପଲକରେ ଛାରଖାର ହୋଇଗଲା ଶତାଧିକ ଘର, ପାଉଁଶ ହୋଇଗଲା ଦୀର୍ଘ ବର୍ଷ ଧରି ସାଇତା ହୋଇଥିବା ଧନ ସମ୍ପତ୍ତି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ପାରଦ ବଢ଼ିବା ସଙ୍ଗେ ସଙ୍ଗେ ଅଗ୍ନିକାଣ୍ଡ ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ଅଗ୍ନିକାଣ୍ଡ ସ୍ଥଳକୁ ଦମକଳ ପହଞ୍ଚୁଛି, କିନ୍ତୁ ଦମକଳ ପହଞ୍ଚିବା ପୂର୍ବରୁ ନିଆଁର କରାଳ ରୂପରେ ପାଉଁଶ ଗଦା ପାଲଟୁଛି ଧନଜୀବନ। ଖାସ୍ ସେଥିପାଇଁ ନୂଆ ଯୋଜନା ଆରମ୍ଭ କରିବାକୁ ଚିନ୍ତା କରୁଛି ରାଜ୍ୟ ଅଗ୍ନିଶମ ବିଭାଗ। ରାଜ୍ୟରେ ପ୍ରତି ଦମକଳ କେନ୍ଦ୍ର ଅଞ୍ଚଳରେ 150 କିମ୍ବା ପ୍ରତି ଗାଁର 4-5 ଜଣଙ୍କୁ ଅଗ୍ନି ନିର୍ବାପନ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ଆଖପାଖରେ ଥିବା ସାମଗ୍ରୀକୁ ନେଇ ଏମାନେ ଦମକଳ ପହଞ୍ଚିବା ପୂର୍ବରୁ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିବେ। ଏହାଛଡ଼ା ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସ ଭଲ୍ୟୁଣ୍ଟିୟରଙ୍କୁ ମଧ୍ୟ ଅଗ୍ନି ନିର୍ବାପନ ପ୍ରଶିକ୍ଷଣ ପ୍ରଦାନ କରାଯିବାକୁ ଯୋଜନା କରାଯାଉଛି। ପ୍ରତି ଦମକଳ କେନ୍ଦ୍ରରେ 3 ଜଣ ହୋମଗାର୍ଡଙ୍କୁ ନିଯୁକ୍ତି ଦିଆଯିବାକୁ ମଧ୍ୟ ଜିଲ୍ଲା ଏସ୍ପିମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
We have an ambitious plan of training at least 1% of the population in every habitation. ମାନେ ପ୍ରତ୍ୟେକ ଗାଁ ଗହଳିରେ, ଛୋଟକାଟିଆ ଭିଲେଜେସ୍, ହ୍ୟାମଲେଟ୍ସ ସବୁ ଜାଗାରେ, so that at least no there are 4-5 volunteers available there who have got some kind of a experience and awareness to attend to that immediately, so that by the time the fire service comes, they can prevent further damage.
Modern police control room ଭଳି centralised fire and disaster response call centre ଖୋଲିବାକୁ ମଧ୍ୟ ଯୋଜନା ରଖାଯାଇଛି। ବର୍ତ୍ତମାନ ରାଜ୍ୟରେ 250 ଦମକଳ କେନ୍ଦ୍ର ଥିବାବେଳେ 2015 ସୁଦ୍ଧା ଏହାର ସଂଖ୍ୟା 335ରେ ପହଞ୍ଚିବ। 40 ମିଟର ଉଚ୍ଚ କୋଠାରେ ନିଆଁ ଲିଭାଇବା ପାଇଁ ବ୍ରୋଣ୍ଟୋ ସ୍କାଇଲିଫ୍ଟ ରହିଥିବା ବେଳେ ଆସନ୍ତା 2-3 ମାସ ମଧ୍ୟରେ 55 ମିଟର ଏବଂ 70 ମିଟର ଉଚ୍ଚ ବିଶିଷ୍ଟ ଆଉ 2ଟି ଏରିଏଲ ପ୍ଲାଟଫର୍ମ ଅଗ୍ନିଶମ ବିଭାଗକୁ ଆସିବ।
We have advanced fire tenders, foam fire tenders, but for fighting the high-rise fire in the high-rise buildings, we have one 40 meter height hydraulic platform. ଏବେ ଆଉ ଦୁଇଟା ଆମେ କିଣୁଛି, ଗୋଟେ ହେଉଛି 55 ମିଟର ହାଇଟ୍ର ଆଉ ଗୋଟେ 70 ମିଟର ହାଇଟ୍ର। ଏଇଟା ଇଡକୋ ପରଚେଜ କରିକି ଆମକୁ ଦେଉଛନ୍ତି।
2013 ମସିହାରେ ଅଗ୍ନିଶମ କର୍ମଚାରୀମାନେ 11,516ଟି ଜୀବନ ରକ୍ଷା କରିଥିଲେ। ସେହିପରି 264 କୋଟି ଟଙ୍କାର ସମ୍ପତ୍ତି ରକ୍ଷା କରିବାରେ ସମର୍ଥ ହୋଇଥିଲେ ଅଗ୍ନିଶମ କର୍ମଚାରୀ।
କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଆଉ ଏ ବିପତ୍ତିରୁ ସାଧାରଣ ଜନତାଙ୍କୁ ଉଦ୍ଧାର କରିବାରେ ସର୍ବଦା ଦମ ଦେଖାଇ ଆସିଛି ଦମକଳ ବାହିନୀ। ଆଉ ଏବେ କେବଳ ଘର ପୋଡ଼ି ନୁହେଁ, ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଆଉ ମନୁଷ୍ୟକୃତ ଦୁର୍ଘଟଣାରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା। ଟ୍ୱିନ୍ ସିଟିରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ଅରିନ୍ଦମ ଦାସ, ଓଟିଭି।